ଦଳିତ ଜନସାଧାରଣଙ୍କ ହକ୍ ଓ ନ୍ୟାୟ ପାଇଁ ଦିନ ରାତି ଏକ କରି ଲଢ଼ି ଆସୁଥିବା ଯୁବ ପ୍ରତିଭା ଦୀପକ କୁମାର ଭୋଇ ନିଜ କାର୍ଯ୍ୟ ଦକ୍ଷତା ପାଇଁ ତାଙ୍କୁ ଭୀମ ଆର୍ମି ଏକତା ମିଶନ ତରଫରୁ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଦୀପକ କୁମାର ଭୋଇଙ୍କର ସାଂଗଠନିକ ଦାୟିତ୍ୱ ଓ କାର୍ଯ୍ୟଦକ୍ଷତାକୁ ଦେଖି ଭୀମ ଆର୍ମି ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଭାପତି ନିହାର ରଞ୍ଜନ ସାମଲ ତାଙ୍କୁ ଟମାଣ୍ଡୋ ଦାଣ୍ଡିମାଳ ସେବକ ସଂଘ ହଲ୍ କମିଟି ପରିସରରେ ଦଳର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଦଳ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ନେଇ ମତ ରଖିଛନ୍ତି ଦୀପକ କୁମାର ଭୋଇ।
ସର୍ବପ୍ରଥମେ ସମସ୍ତଙ୍କୁ କ୍ରାନ୍ତିକାରୀ ସୁପ୍ରିମ ଜୟ ଭୀମ। ଆଜି ଭିଡ଼ିଓ ମାଧ୍ୟମରେ କହିବାର କାରଣ ଏକ ଯେ ମୁଁ ହେଉଛି ଦୀପକ କୁମାର ଭୋଇ, ଜଣେ ବହୁଜନ ମୁଭମେଣ୍ଟର ସାଧାରଣ କର୍ମୀ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, 7 ବର୍ଷ ଧରି ଯେଉଁ ବହୁଜନ ମୁଭମେଣ୍ଟରେ କାମ କରିବାର ମୋତେ ଆଜି ଗୋଟେ ସୁଫଳ ଯେଉଁ ମିଳିଛି, ସୁଫଳଟା ଆଜି ଯେଉଁ ମିଳିଛି, ଦୁଇ ଦୁଇଟା ସାଧାରଣ ଯେଉଁ ଦୁଇ ଦୁଇଟା ସାମାଜିକ ସଂଗଠନରେ କାମ କରି ଜୟଦେବ ନିର୍ବାଚନ ମଣ୍ଡଳୀର ବ୍ଲକ ସଭାପତି ଭାବରେ ଗୋଟେ ଦାୟିତ୍ୱ ତୁଲେଇଥିଲି, ତାକୁ ସୁଚାରୁ ରୂପେ। ଆଉ ଗୋଟେ ସଂଗଠନରେ ରାଜ୍ୟ ସଂଯୋଜକର ଦାୟିତ୍ୱ ମୋତେ ଦେଇଥିଲେ, ତାକୁ ବି ସୁଚାରୁ ରୂପେ ତୁଲେଇଥିଲି। ଏବେ ବର୍ତ୍ତମାନ ମୋର ଦାୟିତ୍ୱ ଟିକେ ବଢ଼ିଯାଇଛି। ସମାଜ ପ୍ରତି ଦାୟିତ୍ୱ ଏଇଥିପାଇଁ ବଢ଼ିଛି, ମୋତେ ଗୋଟେ ବୃହତ୍ ସଂଗଠନ ଯାହାକି ଯାହାର ନାମ ହେଉଛି ଭୀମ ଆର୍ମି ଏକତା ମିଶନ, ଯାହାର ମୁଖ୍ୟ ଅଛନ୍ତି ଚନ୍ଦ୍ରଶେଖର ଆଜାଦ ରାବଣ ଆଡ଼ଭୋକେଟ୍ ସାର୍। ମୁଁ ତାଙ୍କୁ ଗଭୀରତମ ହୃଦୟରୁ, ମୋତେ ତାଙ୍କ ବହୁତ ସଂଗଠନରେ ଗୋଟେ ଛୋଟ ସାମିଲ କରିଛନ୍ତି, ଯେଉଁ ବହୁତ ବଡ଼ ସଂଗଠନ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋତେ ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି ବଡ଼ ଭାଇ ନିହାରଞ୍ଜନ ସାମଲ ଭାଇ ଏବଂ ଭୀମ ଆର୍ମୀ ସଂଗଠନର ସମସ୍ତ ବୁଦ୍ଧିଜୀବୀ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏ ଯେଉଁ ଦାୟିତ୍ୱଟା ମୋ ଉପରେ ବହନ କରିଛନ୍ତି, ଏ ଦାୟିତ୍ୱଟା ମୁଁ କେମିତି ସୁଚାରୁ ରୂପେ ତୁଳନ କରିବି। ମୋତେ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱଟା ମୁଁ ସୁଚାରୁ ରୂପେ ପାଳନ କରି ବିଗତ ଏଇ 2 ଦିନରେ ଆମେ ବଲାଙ୍ଗୀର ଲାଠୋର ଗସ୍ତରେ ଯାଉଛୁ, ଯାହାକି ସେଠିକି ଭୀମ ଆର୍ମିର ଚିଫ୍ ଆସୁଛନ୍ତି ଚନ୍ଦ୍ରଶେଖର ଆଜାଦ ରାବଣ ସାର୍। ଏ ଚନ୍ଦ୍ରଶେଖର ଆଜାଦ ରାବଣ ସାର୍ ଆସୁଛନ୍ତି। ମୁଁ ଆଶା କରିବି, ଏଇ ଯେଉଁ ଦାୟିତ୍ୱଟା ମୋତେ ମିଳିଛି, ମୁଁ କେମିତି ସୁଚାରୁ ରୂପେ ନିର୍ବାହ ରୂପେ ପୁରା ସଚ୍ଚୋଟତାର ସହ ଲୋକଙ୍କ ସମସ୍ୟା ଉପରେ ଯାଇ, ଭୀମ ଆର୍ମି ଗୋଟେ ବହୁତ ବଡ଼ ସଂଗଠନ, ଯାହାର ପାର୍ଟ ହେଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନଙ୍କର ଚିର ଋଣୀ ମୁଁ ଆପଣମାନଙ୍କ ପାଖରେ। ଆପଣଙ୍କ ସଦା ଆଶୀର୍ବାଦ ଓ ସଦା ଭଲ ପାଇବା ମୋତେ ଏ ଜାଗାରେ ଆଜି ପହଞ୍ଚିଛି। ମୁଁ ସମସ୍ତଙ୍କୁ ମୋ ଗଭୀରତମ ହୃଦୟରୁ କ୍ରାନ୍ତିକାରୀ ସପିଂ ଜୟ ଭୀମ ସହିତ ଜୟ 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 ଭୀମ।